ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଆମେ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଫାର୍ଷ୍ଟ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ମୋତେ ଢେର ସାରା ଆଶୀର୍ବାଦ ଦେବେ, ଯେମିତି ମାନେ ତ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ କମେଣ୍ଟରେ ନିହାତି ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ପ୍ରାୟ 8ଟା, 7:30, 8ଟା ହେବ। ତ ମୁଁ ଏଇଠି ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏବେ ମୁଁ ଆକ୍ଚୁଆଲି ଏଇଠି ରୋଷେଇ ବନାଉଥିଲି। ତ ଗୋପୀ ଖାଇକି ଯିବ, ତ ସେ 10ଟାରେ ସ୍କୁଲ ଯିବ। ତ ସେଥିପାଇଁ ଆମର ଆକ୍ଚୁଆଲି ଖିଚଡ଼ି ତ ଭୋଗ ହୁଏ ମାନେ ଜଗନ୍ନାଥଙ୍କ ପାଖରେ। ତ ଖିଚଡ଼ି, ଡାଲମା ଆଉ ଖଟା ବନାଉଥିଲି। ତ ଏଇଠି ଦେଖିପାରୁଥିବେ, ମୋର ଖିଚଡ଼ି ହେଇଗଲାଣି। ତ ଏଠି ଡାଲମା ବସାଉଛି। ତ ଡାଲମା ବସେଇ ନେଲି, ଏଠି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ମୋ ଖିଚଡ଼ି ବି ରେଡ଼ି ହେଇଗଲାଣି, ମାନେ ଖିଚଡ଼ି ହେଇସାରିଲାଣି। ତ ଡାଲମା ଏଇଠି ବସେଇ ନେଇଛି। ତ ଆକ୍ଚୁଆଲି ଭୋଗ ଲାଗିବ, ମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାପରେ ଗୋପୀ ଗୋପାଳ ଖାଇବେ। ଆଉ ଗୋପୀ ଆକ୍ଚୁଆଲି ସ୍କୁଲ ଯିବ 10ଟାରେ, ତ ସେଥିପାଇଁ ମୁଁ ଭାବିଲି ଏକାଥରେ ମାନେ ଭୋଗ ବନେଇଦେଲି ଠାକୁରଙ୍କର, ଗୋପୀ ଖାଇ ଦେଇକି ଯିବ। ତ ସେଥିପାଇଁ ବାସ୍ ଖିଚଡ଼ି ଆଜି ବନେଇଦେଲି। ତ ଏଇଠି ମୋର ଡାଲମା ବସେଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଟମାଟୋ କାଟି ନେଉଛି, ଟମାଟୋ ଖଟା କରିବା ପାଇଁ। ତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ଲେଟ୍ ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପୁରା ଥିଲି। ତ ଫ୍ରେଣ୍ଡସ୍, ଡାଲମା ତ ଏଠି ରେଡ଼ି ହେଇଗଲାଣି। ତ ଏବେ ଡାଲମା ମୁଁ ଫୁଟେଇ ନେବି। ତ ଏଠି ଟମାଟୋ କାଟି ସାରିଲିଣି, ଟମାଟୋ ଖଟା ବନେଇବି। ତ ଏଠି ମୁଁ ଫାଷ୍ଟ କଢ଼େଇରେ ତେଲ ନେଇଗଲି। ତ ଏଠି କିଛି ଫୁଟଣ ଆଡ଼୍ କରିନେଲି, ପଞ୍ଚ ଫୁଟଣ, ତ ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗ ପତ୍ର ଆଉ ଅଦା। ତ ତାକୁ ଟିକେ ଜଷ୍ଟ ଫ୍ରାଏ କଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରିବି। ମୁଁ ଏମିତି ବନାଏ ଟମାଟୋ ଖଟା, ମାନେ ପଞ୍ଚ ଫୁଟଣ ଫୁଟିଲେ ତା'ର ଟିକେ ବାସ୍ନା ହୁଏ, ତ ସେଥିପାଇଁ ଫୁଟଣ ହିଁ ଫୁଟାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋ ଖଟା ଏଇଠି ବସେଇ ନେଇଛି।
ଏଠି ଜଷ୍ଟ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର ଏଠି ଆଡ଼୍ କଲି ଖଟାରେ, ଲୁଣ ଆଡ଼୍ କଲି। ତ ଆଉ କିଛି ବି ଏଠି ଆଡ଼୍ କରିନି, ତ ଏତିକି ବାସ୍ ଆଡ଼୍ କରିକି ଜଷ୍ଟ ଟିକେ ଟମାଟୋ ଫ୍ରାଏ କରିଦେଇକି ତାପରେ ମୁଁ ଘୋଡ଼େଇ ଦେଲି ସିଝିବା ପାଇଁ। ଏଇଠି ମୁଁ ଘୋଡ଼େଇ ନେଲି, ଟମାଟୋଟା ଜଷ୍ଟ ଟିକେ ସିଝିଗଲେ ତାପରେ ପାଣି ଆଡ଼୍ କରିବି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫାଇନାଲି ମୋ ରୋଷେଇ ଶେଷ ହେଇଯାଇଛି।
ଯା।
ଆଉ ଗୋପୀ ବି ଏଠି ଖାଇକି ସ୍କୁଲ ବାହାରିଲା। ଏଠି ଆକ୍ଚୁଆଲି ଗୋପାଲ ପୁରା କାନ୍ଦିକି ଗଡ଼ିଗଲା, କହିଲା ମୁଁ ନେବି ନାନା ସାଙ୍ଗରେ, ମୁଁ ଯିବି ସ୍କୁଲ, ତାକୁ ଛାଡ଼ିକି ଆସିବି। ତ ସେଥିପାଇଁ ତ ଏଇଠି କାନ୍ଦିକି ଗଡ଼ି ଯାଉଥିଲା, ତା ବାବା ଝିଅ ମନା କଲେ, ତ ଫାଇନାଲି ପୁଣି ଉଠିକି ଗଲା। ତ ଫ୍ରେଣ୍ଡସ୍, ଏଠି ରୋଷେଇ ସରିଲା ପରେ ଏଠି ଆସିଲୁ ଆମେ ବଡ଼ି ପକେଇବୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଜି ଆମର ବଡ଼ି ପକା ହେଉଛି। ତ ଏଇଟା ବିରିକୁ ମାନେ ଧୋଇକି ତାକୁ ବତୁରେଇକି ରଖା ହେଇଥିଲା ଆକ୍ଚୁଆଲି ମାନେ କାଲି ରାତିରୁ।
ତ ଆଜି ବଡ଼ି ପକେଇବାର ଥିଲା ତ ସ୍କୁଲ ଯାଇସାରିଲା ପରେ ଗୋପୀ, ତ ଆମେ ଏଠି ଆସିଲୁ ମାନେ ବିରି ଗ୍ରାଇଣ୍ଡିଙ୍ଗ କରିସାରିକି ବଡ଼ି ପକେଇବା ପାଇଁ।
ତ ତାକୁ ଧୋଇ ସାରିକି ଭଲସେ ଚୋପା ଛଡ଼େଇକି ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଫେଣେଇ ନେଇଛି। ମାନେ ବଡ଼ି କ'ଣ ହେବ, ମାନେ କଅଁଳିଆ ହେବ ବଡ଼ି, ମାନେ ଫେଣେଇ ନେଇଛି। ତ ବଡ଼ି ଯେହେତୁ କଅଁଳିଆ ହେବ, ତ ସେଥିପାଇଁ ଫେଣେଇ ନେଇଛି ମାନେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିସାରିକି। ତ ସେଥିରେ ମୁଁ ରାଶି, ଜିରା, ପାନମଧୁରୀ ଆଉ କ'ଣ
ଜୁଆଣି, ଲଙ୍କା।
ଜୁଆଣି ଆଉ ଲଙ୍କା, ଏଇଠି ଦେଖିପାରୁଥିବେ ଶୁଖିଲା ଲଙ୍କା, ତାକୁ ଜଷ୍ଟ ଟିକେ ଟିକେ ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଖଦଡ଼ ଖଦଡ଼ ଅଛି ଦେଖିପାରୁଥିବେ। ତ ତାକୁ ଏଥିରେ ପକାଇ ନେଇଛି। ତ ତାକୁ ଏବେ ସବୁତକ ବିରି, ଆହୁରି ବି ଏଥିରେ ବିରି ଅଛି ଦେଖିପାରୁଥିବେ। ତ ଏବେ ତାକୁ ସବୁତକ ଏମିତି ମାନେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ ବଡ଼ି ପକାଇବା।
ବାସ୍ନା ହବ ମସଲା ବଡ଼ି।
ତ ଫ୍ରେଣ୍ଡସ୍, ସେଠି ବାସ୍ ସେତିକି। ତ ଏଇଠି ଦେଖିପାରୁଥିବେ କଳା ଜିରା, ଯେଉଁଟା କଳା ଜିରା ବି ଏଥିରେ ଆଡ଼୍ କରୁଛି, ତ ବାସ୍ନା ହେବ। କଳା ଜିରା ବି ଆଡ଼୍ କରିନେଇଛି। ତ ଦୁଇଟାଙ୍କ ବିରିକି ଏବେ, ଏଇଟା ହେଉଛି ମସଲା ବଡ଼ି, ତ ବିରି ଗୁଡ଼ା ସବୁ ଏବେ ଗୋଳେଇ ନିଏ, ଗୋଳେଇ ନେବି ଏବେ। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ହେଲା। ତ ଫ୍ରେଣ୍ଡସ୍, ଏଇଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ତ ଯେଉଁ ମସଲା ସବୁ ପଡ଼ିଥିଲା, ତ ଜିରା ଫିରା, ତାକୁ ସବୁ ଭଲ ଭାବରେ ବିରି ସାଙ୍ଗରେ ଗୋଳେଇ ନେଇଛି, ଦେଖିପାରୁଥିବେ। ତ ଏବେ ବଡ଼ି ପକାଇବା।
ମାମା, ଏଇଟା ଅଧା ହେଇଯାଇଛି, ଖୋଲିଦିଅ।
ବାବାଙ୍କୁ ଯାହା କହିବ ଚେଞ୍ଜ କରିଦେବେ।
ନା, ତମେ।
ମୁଁ ବିରି ହାତ ବା, ଯା।
ଏଇଠି।
ହବନି, ଗୋଟେ ହାତରେ ଯା, ବାବାଙ୍କୁ କହିବ ଖୋଲିଦେବେ।
ମାମା, ତତେ ତ ଇଏ କରିଦିଅ।
ବାବାଙ୍କୁ ଯା କହିବ ଖୋଲିଦେବେ, ଯା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ବଡ଼ି ପକା ସରିଲା। ତ ଆକ୍ଚୁଆଲି ଆମେ ଏଇ ତଳେ ମାନେ ଘରେ ଆକ୍ଚୁଆଲି ବସିକି ମାନେ ପକେଇ ସାରିଲୁ ବଡ଼ି। ତ ଏବେ ଛାତ ଉପରକୁ ନେବୁ, କାହିଁକିନା ଛାତ ଉପରେ ଏତେ ଜୋର ଖରା ହେଉଛି, ସେଠି ତ ବସିକି ମାନେ ପକେଇ ହେବନି। ତ ବହୁତ ଜୋର ଖରା ହେଉଛି, ମୁଣ୍ଡ କ'ଣ ହେଇଯିବ। ତ ସେଥିପାଇଁ ଆମେ ଏଇଠି ବସିକି ପକେଇଲୁ ଘରେ। ତ ଏଟାକୁ ଏବେ ଛାତ ଉପରକୁ ନେଇକି ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଛାତକୁ। ଚାଲନ୍ତୁ ଚାଲନ୍ତୁ, ନେଇଯାଉଛୁ ନେଇଯାଉଛୁ।
ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିନେଉଛି। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଗୋଟେ ବହୁତ ସୁନ୍ଦର ଭ୍ଲଗ୍ ସହିତ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ।
ଏଇଟା ଆକ୍ଚୁଆଲି ମାନେ ଯେଉଁ ଡିଶ୍ର କଭର୍ ଏଇଟା, ତ ସେଇଥିରେ ପକା ହେଇଛି ବଡ଼ି।
ତ ମୁଁ ଏବେ ରହୁଛି। ବାଏ, ଜୟ ଜଗନ୍ନାଥ।
ତ ଏଇଟା।